ଯେଉଁଭଳି ଭାବରେ ଭୁବନେଶ୍ୱର ଡିସିପି ଯେଉଁଭଳିଆ କହୁଥିଲେ, ପୁରା ରୁଟ୍ ଲାଇନ୍ ରହିଛି ଏବଂ ପୁରା ସୁରକ୍ଷା ବଳୟ ଭିତରେ ମର ଶରୀରକୁ ବଳଙ୍ଗା ଅଭିମୁଖେ ନିଆଯିବ, ତାଙ୍କର ଯେଉଁ ରହିଛି ପୈତୃକ ଅଭିମୁଖେ ନିଆଯିବ। ତା ସହିତ ଆପଣ ଦେଖିଥିବେ ଯେଉଁ ଯାହା ସୂଚନା ରହିଛି କି ଯେ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚି ସାରି ଯେଉଁ ପହଞ୍ଚି ସାରିଛନ୍ତି, ଯେଉଁ ବଳଙ୍ଗା ପୀଡ଼ିତାଙ୍କର ମର ଶରୀର ପହଞ୍ଚି ସାରିଛି ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ବାହାରକୁ ଅଣାଯିବ। ସେଥିପାଇଁ କି ସ୍ୱର୍ଗରଥ ମଧ୍ୟ ଭିତରକୁ ନିଆ ସରିଛି ଏବଂ ଆପଣଙ୍କୁ ଚିତ୍ର ଦେଖାଉଛି ଯେଉଁଭଳି ଭାବରେ ଦେଖନ୍ତୁ, ଭୁବନେଶ୍ୱର ଡିସିପି ରହିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଜୋନ୍ ଏସିପି ରହିଛନ୍ତି ଏବଂ ସମସ୍ତେ ପୁରା ଟିକନିକ ଯାଞ୍ଚ କରୁଛନ୍ତି ଏବଂ ଯେମିତି କୌଣସି ଯେମିତି ସମସ୍ୟା ନ ଉପୁଜେ ତାକୁ ଧ୍ୟାନରେ ରଖିକି ଯେଉଁ ରହିଛନ୍ତି ଜୋନ୍ ଏସିପିଙ୍କ କଥା କୁହନ୍ତୁ, ଲ ଆଣ୍ଡ ଅର୍ଡର ଆଡ଼ିସନାଲ ଡିସିପି ପ୍ରକାଶ ପାଲଙ୍କ କଥା କୁହନ୍ତୁ କିମ୍ବା ସମସ୍ତେ ପୁରା ସମସ୍ତେ ସଜାଗ ରହିଛନ୍ତି। ବିଶେଷ କରିକି ଯେତେବେଳେ ମର ଶରୀର, ବଳଙ୍ଗା ପୀଡ଼ିତାଙ୍କର ମର ଶରୀର ଯେତେବେଳେ ଭୁବନେଶ୍ବର ବିମାନବନ୍ଦର ବାହାରକୁ ବାହାରିବ, ସେହି ସମୟରେ କେମିତି କଡ଼ା ସୁରକ୍ଷା ବଳୟରେ କେମିତି ପୁରା ନିଆଯିବ, ତାଙ୍କର ଯେଉଁ ଗାଁ ଅଭିମୁଖେ କେମିତି ନିଆଯିବ, ସେ ନେଇକି ସବୁ ପ୍ରକାର ପ୍ରସ୍ତୁତି କମିଶନ ପୁଲିସ ପକ୍ଷରୁ କରାଯାଇଛି। ତା ସହିତ ସବୁଠୁ ବଡ଼ କଥା ହେଲା ଯେଉଁ ରହିଛନ୍ତି କଂଗ୍ରେସର କଥା କୁହନ୍ତୁ, ବିଜେଡ଼ିର କଥା କୁହନ୍ତୁ, ବିଜେପିର କଥା କୁହନ୍ତୁ, ସମସ୍ତେ ନେତୃବୃନ୍ଦମାନେ ଆସି ପହଞ୍ଚିଛନ୍ତି ଯେମିତି ଶେଷ ଦର୍ଶନ କରିବେ। ତା ସହିତ ଆପଣଙ୍କୁ ପୁରା ତମାମ ଚିତ୍ର ଦେଖାଉଛି ଯେ କେଉଁଭଳି ଭାବରେ କମିଶନ ପୁଲିସ ପକ୍ଷରୁ ସଜାଗ ରହିଛନ୍ତି, କମିଶନ ପୁଲିସ ପକ୍ଷରୁ ପୁରା ତୟାର ରହିଛନ୍ତି। ବିଶେଷ କରିକି ଯେଉଁ ସବୁ ପରିସ୍ଥିତି ବା ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣଙ୍କୁ ଚିତ୍ର ଦେଖାଉଛି ପୁରା ଗାଡ଼ି ମଧ୍ୟ ଯେଉଁ ବଳଙ୍ଗା ପୀଡ଼ିତାଙ୍କର ପରିବାର ଲୋକେ ମଧ୍ୟ ମର ଶରୀର ସହିତ ଆସୁଛନ୍ତି, ସେଥିପାଇଁ କି ତାଙ୍କୁ ନେବା ପାଇଁକି ମଧ୍ୟ ଗୋଟେ ଗାଡ଼ି ମଧ୍ୟ ଭିତରକୁ ଯାଇଛି ଏବଂ ସ୍ୱର୍ଗରଥ ମଧ୍ୟ ଭିତରକୁ ଯାଇଛି। ତା ସହିତ କେଉଁଭଳି ଭାବରେ ଏଠାରୁ କେମିତି ସୁରକ୍ଷା ବଳୟ ଭିତରେ ମର ଶରୀରକୁ ନିଆଯିବ ସେ ନେଇକି ମଧ୍ୟ ସବୁ ପ୍ରକାର ପୁରା ବନ୍ଦୋବସ୍ତ କରାଯାଇଛି। ତା ସହିତ ବିଶେଷ କରିକି ଆପଣ ଦେଖୁଥିବେ ଯେଉଁଭଳି ଭାବରେ କହୁଥିଲେ କି 3ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଯେଉଁ ରୁଟ୍ରେ ଯେଉଁ ବଳଙ୍ଗା ପୀଡ଼ିତାଙ୍କର ମର ଶରୀର ଯିବ ସେଇ ରୁଟ୍ ଲାଇନ୍ରେ ମଧ୍ୟ ଯେଉଁମାନେ ସବୁ ଯେଉଁ ଥାନା ଅଞ୍ଚଳ ଦେଇକି ଯିବ ସେଇ ଥାନା ଅଞ୍ଚଳର ଆଇଆଇସିଙ୍କ କଥା କୁହନ୍ତୁ, ଯେଉଁମାନେ ବି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ସମସ୍ତେ ପୁରା ରାସ୍ତାରେ ମଧ୍ୟ ରହିଛନ୍ତି, ଅପେକ୍ଷା ରହିଛନ୍ତି। ତା ସହିତ ବିଶେଷ କରିକି ଯେଉଁଭଳି ଭାବରେ କେମିତି ପୁରା ସୁରକ୍ଷା ବଳୟ ଭିତରେ କେମିତି ପୁରା ସ୍ୱର୍ଗରଥକୁ ଭୁବନେଶ୍ୱର ବିମାନବନ୍ଦରରୁ ତାଙ୍କର ଗାଁ।
ସ୍ନିଗ୍ଧ, କାର୍ଗୋ ଟର୍ମିନାଲରେ ସ୍ନିଗ୍ଧ, କାର୍ଗୋ ଟର୍ମିନାଲରେ ହଲଚଲ ଦେଖିବାକୁ ମିଳିଲାଣି ଏବଂ ଆଉ କିଛି ସମୟ ପରେ ସ୍ୱର୍ଗରଥ ବାହାରିବ। କଥା ହେଉଛି, ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ଶ୍ରଦ୍ଧାଞ୍ଜଳି ପାଇଁ ସେମିତି କିଛି ରଖାଯିବାର କାର୍ଯ୍ୟକ୍ରମ ରହିଛି କି? କିଛି ନେତୃବୃନ୍ଦ ଆସିବେ କି, ଶ୍ରଦ୍ଧାଞ୍ଜଳି ଦେବେ କି, ନା ସିଧାସଳଖ ଭାବେ ଗେଟ୍ରୁ ବାହାରିବା ପରେ ବଳଙ୍ଗା ଅଭିମୁଖେ ଯିବ ସ୍ୱର୍ଗରଥ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମ ପାଖରେ ଯାହା ସୂଚନା ରହିଛି, ପୋଲିସ ସୂତ୍ରରୁ ଯାହା ସୂଚନା ରହିଛି, ଯେତେବେଳେ ଆପଣ ଦେଖନ୍ତୁ ସ୍ୱର୍ଗରଥକୁ ଭିତରକୁ ଟର୍ମିନାଲ ଭିତରକୁ ନିଆଯାଇଛି, ଯେଉଁ ରହିଛି କାର୍ଗୋ ଟର୍ମିନାଲ ଭିତରକୁ ନିଆଯାଇଛି ଏବଂ ଯେତେବେଳେ ସେଇ ଭିତରୁ ମର ଶରୀର ଯେତେବେଳେ ସ୍ୱର୍ଗରଥରେ ଆସିବ, ଯାହା ସୂଚନା ରହିଛି କି ପୁରା ସୁରକ୍ଷା ବଳୟ ଭିତରେ ତାଙ୍କର ଯେଉଁ ଗାଁ ଅଭିମୁଖେ ନିଆଯିବ। ଏଠି ଯାହା ସୂଚନା ରହିଛି କି କୌଣସି ରଖିବାର ବନ୍ଦୋବସ୍ତ କରାଯାଇ ନାହିଁ ପୋଲିସ ପକ୍ଷରୁ। ସେଥିପାଇଁ କି ଆପଣ ଦେଖନ୍ତୁ ଉଭୟ ପାର୍ଶ୍ୱରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି। ଭୁବନେଶ୍ୱର ଡିସିପି ନିଜେ ଏ ସୁରକ୍ଷାର ତଦାରଖ ମଧ୍ୟ କରୁଛନ୍ତି ଏବଂ ହର ଟିମ୍ ମଧ୍ୟ ନିୟୋଜିତ ରହିଛନ୍ତି। ମହିଳା ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। ଲ ଆଣ୍ଡ ଅର୍ଡର ଏଡିସିପି ମଧ୍ୟ ଯିଏକି ସିଏ ମଧ୍ୟ ସୁରକ୍ଷା ଦାୟିତ୍ୱର ତଦାରଖ କରୁଛନ୍ତି। ସମସ୍ତେ ପୁରା ଅଣ୍ଟା ଭିଡ଼ିଛନ୍ତି ଯେମିତି ସୁରକ୍ଷାର ସହିତ ଯେମିତି କୌଣସି ଅପ୍ରୀତିକର ବା କୌଣସି ସମସ୍ୟା ନ ଉପୁଜେ ତା ଦିଗରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ଯେ ବଳଙ୍ଗା ପୀଡ଼ିତାଙ୍କର ମର ଶରୀର ଯେତେବେଳେ ଏଠାରେ ପହଞ୍ଚିବ ଏବଂ ସିଧାସଳଖ ତାଙ୍କ ଗାଁ ଅଭିମୁଖେ ଯେମିତି ନିଆଯିବ ଏବଂ କେଉଁଭଳି ଭାବରେ ସୁରକ୍ଷା କଡ଼ନ ଭିତରେ ନିଆଯିବ ସେସବୁର ପୁରା ରୁଟ୍ ଲାଇନ୍ ପ୍ରସ୍ତୁତ କରିଛି କମିଶନ ପୋଲିସ। ତା ସହିତ ଆପଣ ଦେଖନ୍ତୁ ଯେଉଁ ରୁଟ୍ ଦେଇକି ଯିବେ ସେଇ ରୁଟ୍ରେ ଯେଉଁଟା ଭୁବନେଶ୍ୱର ଡିସିପି କହୁଥିଲେ କି ଯେଉଁ ଯେଉଁ ଥାନା ଅଞ୍ଚଳ ଦେଇକି ଯିବେ ସେଇ ସବୁ ଥାନା ଅଞ୍ଚଳର ଥାନା ଅଧିକାରୀ ତାଙ୍କୁ ସ୍ୱତନ୍ତ୍ର ପୋଲିସ ଫୋର୍ସ ଦିଆଯାଇଛି। ସେମାନେ ମଧ୍ୟ ରାସ୍ତାରେ ମଧ୍ୟ ସଜାଗ ରହିଛନ୍ତି, ଯେମିତି କୌଣସି ରାସ୍ତାରେ ଯେମିତି ସମସ୍ୟା ନ ଉପୁଜେ ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଏବଂ ପୁରା ଟିକନିକ ସୁରକ୍ଷା ବ୍ୟବସ୍ଥା ପୁରା ମଧ୍ୟ ଟାଇଟ୍ କରିଦିଆଯାଇଛି।
ଓକେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।